ନିଆରା ଢଙ୍ଗରେ ପାଳିଲେ ଶ୍ରାଦ୍ଧବାର୍ଷିକୀ। ଗୋପାଳପୁରର ବରିଷ୍ଠ ସମାଜସେବୀ ତଥା ଅଞ୍ଚଳର ଅତି ଜଣାଶୁଣା ବ୍ୟକ୍ତି ଏମ୍ ରାମହରି ପାତ୍ର ଓ ଏମ୍ ଶିବ ପାତ୍ରଙ୍କ ମାତା ଶାନ୍ତିଲତା ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ରକ୍ତଦାନ ଶିବିର ଆୟୋଜନ କରି ଅଞ୍ଚଳବାସୀଙ୍କ ମନରେ ବହୁ ପ୍ରଶଂସା ସାଉଁଟିଛନ୍ତି। ବିଭିନ୍ନ ସମୟରେ ରକ୍ତର ଅଭାବକୁ ନେଇ ବହୁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ଏହି ଦୁଇ ଭାଇଙ୍କର ଏହିପରି ନିଆରା ପ୍ରୟାସକୁ ନେଇ କେତେ ଯେ ରୋଗୀଙ୍କ ଜୀବନ ବଞ୍ଚିବ ତାହା ଅତୁଳନୀୟ। ଏଥିରେ ଅଞ୍ଚଳ ଯୁବପିଢ଼ିଙ୍କଠାରୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ମୁଁ ସୁଶାନ୍ତ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ରକ୍ତ ଭଣ୍ଡାରର ବ୍ଲଡ କ୍ୟାମ୍ପ କୋଅର୍ଡିନେଟର। ଆଉ ଆଜି ଆମର ଶିବ ଭାଇଙ୍କର ମା'ଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଏଥିରେ 101ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତ ଦେଇସାରିଲେଣି। ପ୍ରତିବର୍ଷ ଶିବ ଭାଇ କରନ୍ତି, କିନ୍ତୁ ତାଙ୍କ ମା'ଙ୍କର ଶ୍ରାଦ୍ଧ ଦିବସରେ ପ୍ରଥମ ଥର ପାଇଁ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ବହୁ ଉତ୍ସାହର ସହିତ ଯୁବ ବନ୍ଧୁମାନେ ଆସି, ଯୁବକମାନେ ଆସି ରକ୍ତଦାନ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେଇସାରିଲାଣି ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଏଭଳି କାର୍ଯ୍ୟକ୍ରମରେ ସମସ୍ତେ ନିଜକୁ ସାମିଲ କରି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ସଫଳ କରାନ୍ତୁ। ଗରିବ, ଅସହାୟ, ଦୁସ୍ଥ ଜୀବନ ସହିତ ସଂଗ୍ରାମ କରୁଥିବା ରୋଗୀମାନଙ୍କ ଜୀବନ ରକ୍ଷା କ୍ଷେତ୍ରରେ ସହାୟକ ହୁଅନ୍ତୁ।
ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।